ଭାରତର ଏହି ଗାଁରେ ଅଳିଆ ଫିଙ୍ଗିଲେ ଜୋରିମାନା। ଏସିଆର ସବୁଠୁ ସ୍ୱଚ୍ଛ ଗାଁର ଏମିତି ନିୟମ, ସହର ବି ହାର ମାନିବ। ପ୍ରତିଦିନ ସଫା କରନ୍ତି ନିଜ ଗାଁ, ସେଥିପାଇଁ ଏସିଆ ନମ୍ବର 1। ମହାମାରୀରୁ ଆରମ୍ଭ ହୋଇଥିବା ଅଭ୍ୟାସ ଆଜି ସାରା ବିଶ୍ୱ କରୁଛି ପ୍ରଶଂସା। ଯଦି ଆପଣଙ୍କୁ ପଚରାଯାଏ ସବୁଠୁ ସ୍ୱଚ୍ଛ ଗାଁ କେଉଁଠି ଅଛି, ହୁଏତ ଉତ୍ତର ଖୋଜିବାକୁ ସମୟ ଲାଗିବ। କିନ୍ତୁ ଆଜି ଆମେ ଆପଣଙ୍କୁ ନେବୁ ଏମିତି ଏକ ଗାଁକୁ, ଯେଉଁଠାରେ ସ୍ୱଚ୍ଛତା କେବଳ ଅଭିଯାନ ନୁହେଁ, ବରଂ ଜୀବନର ଏକ ନିୟମ। ଏ ଗାଁରେ ରାସ୍ତା ଉପରେ ଅଳିଆ ପକାଇବା ଅପରାଧ ମନାଯାଏ। ସାର୍ବଜନୀନ ସ୍ଥାନରେ ଧୂମ୍ରପାନ ନିଷିଦ୍ଧ। ପ୍ରତ୍ୟେକ ଘର ବାହାରେ ରହିଛି ଡଷ୍ଟବିନ୍, ଆଉ ନିୟମ ଭଙ୍ଗ କଲେ ଦେବାକୁ ପଡ଼େ ଜୋରିମାନା। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଏହି ଅଦ୍ଭୁତ ଗାଁର ନାମ ମାଉଲିନନଙ୍ଗ। ମେଘାଳୟ ଶିଲଂ ଠାରୁ ପ୍ରାୟ 90 କିଲୋମିଟର ଦୂରରେ ଏବଂ ଭାରତ ବାଂଲାଦେଶ ସୀମା ନିକଟରେ ଅବସ୍ଥିତ ଏହି ଗାଁକୁ ଏସିଆର ସବୁଠୁ ସ୍ୱଚ୍ଛ ଗାଁ ଭାବେ ପରିଚିତ। ମାତ୍ର 100 ଆଖପାଖ ଘର ଏବଂ ପ୍ରାୟ 500ରୁ 900 ଲୋକଙ୍କ ବସବାସ ଥିବା ଏ ଗାଁର ପ୍ରତ୍ୟେକ କୋଣରେ ଦେଖିବାକୁ ମିଳେ ଶୃଙ୍ଖଳାର ଛାପ। ରାସ୍ତାଗୁଡ଼ିକ ପରିଷ୍କାର, ଚାରିଆଡ଼େ ଫୁଲର ବଗିଚା, ବାଉଁଶର ବାଡ଼ ଏବଂ ପ୍ରକୃତିର ଅପାର ସୌନ୍ଦର୍ଯ୍ୟ। ଏଠାକୁ ଆସିଲେ ଲାଗିବ ଯେପରି ପ୍ରକୃତି ନିଜେ ଏହି ଗାଁକୁ ସଜାଇଛି। କିନ୍ତୁ ଏହି ସଫଳତା ପଛରେ ରହିଛି ଗ୍ରାମବାସୀଙ୍କ ଦୃଢ଼ ସଂକଳ୍ପ। ପ୍ରତିଦିନ ସକାଳେ ସମସ୍ତେ ମିଶି ରାସ୍ତା, ଗଳି ଓ ସାର୍ବଜନୀନ ସ୍ଥାନ ସଫା କରନ୍ତି। ଏଠାରେ ପିଲାମାନଙ୍କୁ ଛୋଟବେଳୁ ଶିଖାଯାଏ, ଅଳିଆ କେବେ ବି ରାସ୍ତାରେ ପକାଇବା ନାହିଁ। ଅଳିଆକୁ ଅଲଗା କରାଯାଏ, ପରେ ସେଥିରୁ ପ୍ରସ୍ତୁତ ହୁଏ ଜୈବିକ ଖତ। ପ୍ଲାଷ୍ଟିକ ବ୍ୟବହାରକୁ ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତା ବଦଳରେ ବାଉଁଶରେ ତିଆରି ଡଷ୍ଟବିନ୍ ଏବଂ ପରିବେଶ ବାନ୍ଧବ ସାମଗ୍ରୀ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣନ୍ତି କି, ଏହି ସ୍ୱଚ୍ଛତାର ପଛରେ ରହିଛି ଏକ ଯନ୍ତ୍ରଣାଦାୟକ କାହାଣୀ। ପ୍ରାୟ 130 ବର୍ଷ ପୂର୍ବେ ଏହି ଗାଁ ଏକ ଭୟଙ୍କର ମହାମାରୀର ସମ୍ମୁଖୀନ ହୋଇଥିଲା। ସେ ବିପର୍ଯ୍ୟୟରେ ଅନେକ ଜୀବନ ଚାଲିଯାଇଥିଲା। ସେ ଘଟଣା ପରେ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ, ସ୍ୱଚ୍ଛତା ହେବ ସେମାନଙ୍କ ଜୀବନର ପ୍ରଥମ ନିୟମ। ଆଜି ବି ସେହି ପରମ୍ପରା ଅବିରତ ଚାଲି ଆସୁଛି। ଏ ଗାଁର ଆଉ ଏକ ବିଶେଷ ପରିଚୟ ହେଉଛି ଏହାର 100% ସାକ୍ଷରତା। ପ୍ରାୟ ସମସ୍ତେ ଶିକ୍ଷିତ। କେବଳ ସେତିକି ନୁହେଁ, ଏଠାର ସମାଜ ବ୍ୟବସ୍ଥା ମଧ୍ୟ ନିଆରା। ପିଲାମାନେ ବାପାଙ୍କ ନୁହେଁ, ମାଙ୍କ ଉପନାମ ବ୍ୟବହାର କରନ୍ତି। ପରିବାରର ସମ୍ପତ୍ତି ସବୁଠାରୁ ସାନ ଝିଅଙ୍କ ନାମରେ ଯାଏ। ପରିବାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମହିଳାଙ୍କ ଭୂମିକା ସବୁଠୁ ଅଧିକ। ସେଥିପାଇଁ ମାଉଲିନନଙ୍ଗ କେବଳ ଏକ ସୁନ୍ଦର ଗାଁ ନୁହେଁ, ବରଂ ଏହା ଶୃଙ୍ଖଳା, ସ୍ୱଚ୍ଛତା, ପରିବେଶ ସୁରକ୍ଷା ଏବଂ ସାମାଜିକ ସଚେତନତାର ଏକ ଜୀବନ୍ତ ଉଦାହରଣ। ଏମିତି ଏକ ଗାଁ ଯାହା ଭାରତ ପାଇଁ ଗର୍ବ ଆଉ ସାରା ବିଶ୍ୱ ପାଇଁ ପ୍ରେରଣା। Bureau report, Odia express.